ନମସ୍କାର, ମୁଁ ଦେବାଶିଷ ପାତ୍ର ଆପଣଙ୍କୁ ଜନଜାତିର ଦୁନିଆକୁ ସ୍ୱାଗତ କରୁଛି। ଆମେ ଆଜି ଓଡ଼ିଶାର ଜନଜାତିଙ୍କ ସଂସ୍କୃତି ସମ୍ପର୍କରେ ଚର୍ଚ୍ଚା କରିବା। ସଂସ୍କୃତି କହିଲେ ସାଧାରଣତଃ ଗୋଟିଏ ଗୋଷ୍ଠୀ ବା ସାମାଜିକ ବେଷ୍ଟନୀ ଭିତରେ ଜୀବନ ଜିଉଁଥିବା ମଣିଷର ରୁଚି, ପ୍ରଥା, ଚଳଣି, କର୍ମକର୍ମାଣୀ, କର୍ମାନୁଷ୍ଠାନ ଇତ୍ୟାଦିକୁ ବୁଝାଇଥାଏ। ଏବଂ ସଂସ୍କୃତି କହିଲେ ଏହା ପାରମ୍ପରିକ ଭାବେ ସମୟକୁ ଅତିକ୍ରମ କରି ଗୋଟିଏ ଜାତିକୁ, ଗୋଟିଏ ଗୋଷ୍ଠୀକୁ ଧରି ରଖିବାର ମଧ୍ୟ ପ୍ରୟାସ କରିଥାଏ। ସାଧାରଣତଃ ସଂସ୍କୃତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, material culture, non material culture, ବା ଆପଣ ତାକୁ କହିପାରନ୍ତି ପାର୍ଥିବ ସଂସ୍କୃତି ଆଉ ଅପାର୍ଥିବ ସଂସ୍କୃତି। ପାର୍ଥିବ ସଂସ୍କୃତି କହିଲେ ସାଧାରଣତଃ ଆମେ ଯେଉଁ ବସ୍ତୁ ଗୁଡ଼ିକ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ତାହା ପାର୍ଥିବ ସଂସ୍କୃତି ଅନ୍ତର୍ଗତ। ଅପାର୍ଥିବ ସଂସ୍କୃତି କହିଲେ ଯାହା ସାଧାରଣତଃ ଦୃଶ୍ୟମାନ ହୁଏ ନାହିଁ, ଅଥଚ ଆମର ଯେଉଁ ଗୁଣ ଗୁଡ଼ିକ ଅଛି, ଆମର ଯେଉଁ ନୃତ୍ୟ ଗୀତ ରହିଛି, ଯେଉଁ କଳା ସଂସ୍କୃତି ରହିଛି, ତାକୁ ଆମେ ଅପାର୍ଥିବ ସଂସ୍କୃତି ମଧ୍ୟରେ ଗ୍ରହଣ କରିପାରିବା। ଓଡ଼ିଶାରେ ଯେତିକି ବି ଜନଜାତି ଅଛନ୍ତି, ସେମାନେ ତାଙ୍କର ସଂସ୍କୃତି ପାଇଁ ନିଜର ସ୍ୱତନ୍ତ୍ର ସ୍ଥାନ ଦାବି କରନ୍ତି। ଆପଣ ଯାଆନ୍ତୁ, ମାଲକାନଗିରିରୁ କୋରାପୁଟ ଯାଆନ୍ତୁ, ରାୟଗଡ଼ାରୁ ସୁନ୍ଦରଗଡ଼ ଯାଆନ୍ତୁ, କେଉଁଝରରୁ ମୟୂରଭଞ୍ଜ ଯାଆନ୍ତୁ, ସବୁଠି ଜନଜାତି ସଂସ୍କୃତିର ଅସ୍ତିତ୍ୱ ଆଉ ଅସ୍ମିତା ଆପଣ ଉପଲବ୍ଧି କରିପାରିବେ। ଆପଣ ଯେତେବେଳେ ଜନଜାତିର ଗାଁକୁ ଯାଉଛନ୍ତି, ତାଙ୍କର କୌଣସି ପର୍ବପର୍ବାଣୀକୁ ସାମ୍ନା କରୁଛନ୍ତି, ତାହେଲେ ଆପଣ ତାଙ୍କର ସଂସ୍କୃତିର ମହକକୁ ଉପଲବ୍ଧି କରିପାରିବେ। ଆମେ ଯେଉଁ ପାର୍ଥିବ ସଂସ୍କୃତି କଥା କହିଲୁ, ସେ ପାର୍ଥିବ ସଂସ୍କୃତି ଭିତରେ ଜନଜାତିଙ୍କର ବେଶଭୂଷା, ତାଙ୍କର ଅଳଙ୍କାର, ତାଙ୍କର ଗୃହ ଉପକରଣ ଏବଂ ଅନ୍ୟାନ୍ୟ କଳା ସାମଗ୍ରୀ ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ସେ କଳା ସାମଗ୍ରୀ ଭିତରେ ଆପଣ ଦେଖିବେ କିଛି କଳାତ୍ମକତା, ଯେଉଁଠି କାଠ କାମ, ପଥର କାମ ଏବଂ ତାଙ୍କର ଘରର କାନ୍ଥରେ ଅଙ୍କା ହେଇଥିବା ଚିତ୍ର, ସେଥିରୁ ଜନଜାତିର ସଂସ୍କୃତି ଆପଣ ଜାଣିପାରିବେ। ବେଶଭୂଷାରେ ମଧ୍ୟ ସେମିତି ଓଡ଼ିଶାରେ ଯେତିକି ବି ଜନଜାତି ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ବେଶଭୂଷା ମଧ୍ୟ ରହିଛି। ଆପଣମାନେ କେବେ ଯେତେବେଳେ ବଣ୍ଡାମାନଙ୍କୁ ଦେଖିବେ, ତାଙ୍କର ଯେଉଁ ବେଶଭୂଷା ତାଙ୍କର ସଂସ୍କୃତିର ପରିଚୟକୁ ଆପଣଙ୍କ ପାଖରେ ପହଞ୍ଚେଇଥାଏ। ସେମାନେ ଗତାନୁଗତିକ ପାରମ୍ପରିକ ପୋଷାକ ଠାରୁ ଭିନ୍ନ ପୋଷାକ ପରିଧାନ କରିଥାନ୍ତି। ସେହିଭଳି ଅଳଙ୍କାର ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ଯେତିକି ବି ଜନଜାତି ଅଛନ୍ତି, ସେମାନଙ୍କର ଅଳଙ୍କାର ଗୁଡ଼ିକ ସାଧାରଣତଃ ସୁନା ରୂପାରେ ତିଆରି ନ ହେଇ ସାଧାରଣତଃ ପିତ୍ତଳ, ରସ ବା ଆଲୁମିନିୟମ ଏଇଭଳି ପଦାର୍ଥରୁ ପ୍ରସ୍ତୁତ ହେଇଥାଏ। ହାତ, ଗୋଡ଼, ନାକ, କାନ ଏଇଥିରେ ସବୁ ବିଭିନ୍ନ ଅଳଙ୍କାର ସେମାନେ ବ୍ୟବହାର କରନ୍ତି। ତାଙ୍କର ଗୃହୋପକରଣ ଗୁଡ଼ିକ ମଧ୍ୟ ବା ତାଙ୍କର କୃଷି ସାମଗ୍ରୀ ଗୁଡ଼ିକ ମଧ୍ୟ ଆମର ତାଙ୍କର ନିଜର ବେଷ୍ଟନୀ ଭିତରେ ସେମାନେ ତିଆରି କରିଥାନ୍ତି। ଧରି ନିଅନ୍ତୁ ତାଙ୍କର ଧନୁ ତୀର, ତାଙ୍କର ଟାଙ୍ଗିଆ, ତାଙ୍କର କୋଡ଼ି କୋଦାଳ ଏବଂ କୃଷି ଉପକରଣରେ ବ୍ୟବହୃତ ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ସବୁ, ସେସବୁ ତାଙ୍କର ନିଜର ସ୍ୱହସ୍ତ ପ୍ରସ୍ତୁତ। ଏପରିକି ଘରେ ବ୍ୟବହାର ହେଉଥିବା ଗୋଟିଏ ପାଛିଆ, ଟୋକେଇ, ହାତକୁଟା, ହାତ ଢିଙ୍କି ଏବଂ ଢିଙ୍କି ଏବଂ ଯାହା ଯାହା ବି ଆପଣ ଦେଖନ୍ତୁ, ସେଥିରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଆମେ ପାଇଥାଉ। ଏଇ ଯେଉଁ ସଂସ୍କୃତି ଗୁଡ଼ିକ ତାଙ୍କର ନିଜର ଯେଉଁ ଚିହ୍ନ ବା ଅସ୍ତିତ୍ୱ ଏ ସମ୍ପର୍କରେ ଜଣଙ୍କ ପାଖରେ ପହଞ୍ଚେଇଥାଏ। ଏହା ବ୍ୟତୀତ ଆହୁରି କିଛି ସଂସ୍କୃତି ରହିଛି, ଅପାର୍ଥିବ ସଂସ୍କୃତି ରହିଛି। ତାଙ୍କର ନୃତ୍ୟ ଗୀତ ପରମ୍ପରାର କଥା କହିବା, ତାଙ୍କର ଭାଷା ପରମ୍ପରାର କଥା କହିବା, ତାଙ୍କର ଖାଦ୍ୟ ପରମ୍ପରାର କଥା କହିବା, ଯାହାକି ଆମର ଅପାର୍ଥିବ ସଂସ୍କୃତି ମଧ୍ୟରେ ଯାଉଛି। ଓଡ଼ିଶାରେ ଯେଉଁ ଜନଜାତିମାନେ ଅଛନ୍ତି, ତାଙ୍କର ଫୁଡ୍ ହ୍ୟାବିଟ୍ସ ବା ଖାଦ୍ୟ ସଂସ୍କୃତି ଭିନ୍ନ ଧରଣର। ସେମାନେ ନିଜ ଅଞ୍ଚଳରେ ମିଳୁଥିବା ଖାଦ୍ୟକୁ ସେମାନେ ସଂଗ୍ରହ କରନ୍ତି। ସୁଆଁ ମାଣ୍ଡିଆଠୁ ଆରମ୍ଭ କରି ଜଙ୍ଗଲଜାତ ସାମଗ୍ରୀ ଉପରେ ସେମାନେ ନିର୍ଭରଶୀଳ। ଏବଂ ଆମେ ତାଙ୍କର ଯେତେବେଳେ ଅନ୍ୟ ସଂସ୍କୃତି କଥା ଦେଖିବା, ତାଙ୍କର ଈଶ୍ୱର ବିଶ୍ୱାସ କଥା ଦେଖିବା, ସେଥିରେ ମଧ୍ୟ ତାଙ୍କ ସଂସ୍କୃତି ଆଞ୍ଚଳିକ ଦେବଦେବୀ, ଲୋକମିଥ ଉପରେ ତାହା ନିର୍ଭରଶୀଳ। ସେହିପରି ଆପଣ ଯେତେବେଳେ ତାଙ୍କର ନୃତ୍ୟ ଗୀତ କଥା ଆସିବେ, ନୃତ୍ୟ ଗୀତ ଗୁଡ଼ିକ ବିଭିନ୍ନ ଉଦ୍ଦେଶ୍ୟ ପାଇଁ ସମର୍ପିତ। ତାଙ୍କର ନୃତ୍ୟ ପରମ୍ପରା, ଢେମସା ନୃତ୍ୟ କୁହନ୍ତୁ, ବଣ୍ଡା ନୃତ୍ୟ କୁହନ୍ତୁ, ଚାଙ୍ଗୁ ନୃତ୍ୟ କୁହନ୍ତୁ, କୋୟା ନୃତ୍ୟ କୁହନ୍ତୁ, ସିଙ୍ଗ ନୃତ୍ୟ କୁହନ୍ତୁ, ଯାହା ବି କୁହନ୍ତୁ ନା କାହିଁକି, ସେଥିରେ ତାଙ୍କର ସଂସ୍କୃତିର ପରିଚୟ ମିଳିଛି। ତାଙ୍କର ଗୀତରେ ମଧ୍ୟ, ଭାଷାରେ ମଧ୍ୟ ଆମେ ଦେଖୁଛୁ ତାଙ୍କ ସଂସ୍କୃତିର ମହକ। ଓଡ଼ିଶାର ଏଇ ଜନଜାତିଙ୍କର ସଂସ୍କୃତି ତାଙ୍କର ସ୍ୱତନ୍ତ୍ରତା ଆମ ପାଖକୁ ନେଇ ଆସେ। ଏହି ଜନଜାତି ସଂସ୍କୃତିର ସଂରକ୍ଷଣ ପାଇଁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ବହୁ ସଂଗ୍ରହାଳୟ ମଧ୍ୟ ତିଆରି କରାଯାଇଛି ତାଙ୍କର ପାର୍ଥିବ ସଂସ୍କୃତି ଗୁଡ଼ିକ ସଂରକ୍ଷଣ କରିବା ପାଇଁକି। ଏପରିକି ଅପାର୍ଥିବ ସଂସ୍କୃତିର କିଛି ଫଟୋଚିତ୍ର ମଧ୍ୟ ସେଠି ସଂରକ୍ଷିତ କରି ରଖାଯାଇଛି ବିଦେଶୀ ଗବେଷକମାନଙ୍କୁ ଆକର୍ଷିତ କରିବା ପାଇଁ। ଆପଣମାନେ ଯେବେ କେବେ କୋରାପୁଟର ଆଦିବାସୀ ମ୍ୟୁଜିୟମକୁ ଆସନ୍ତୁ କିମ୍ବା ଭୁବନେଶ୍ୱର ସ୍ଥିତ ଆଦିବାସୀ ମ୍ୟୁଜିୟମକୁ ଆସନ୍ତୁ, ସେଠି ଜନଜାତି ସଂସ୍କୃତିର ଅନେକ କଥା ଆପଣ ଉପଲବ୍ଧି କରିପାରିବେ। ଆପଣଙ୍କୁ ଆମର ଏଇ ଜନଜାତିର ସଂସ୍କୃତି ସମ୍ପର୍କିତ କାର୍ଯ୍ୟକ୍ରମ କେମିତି ଲାଗିଲା, ଆପଣ ତାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର।